ଲକଡାଉନ। ଆଜ୍ଞା, ଲକଡାଉନର ଏ ସ୍ୱତନ୍ତ୍ର ସେଗମେଣ୍ଟରେ ଆମେ ଆସି ପହଞ୍ଚିଛୁ ସୁଶ୍ରୀ ରଥ, ଆମ ଇଣ୍ଡଷ୍ଟ୍ରିର ଅନ୍ୟତମ ନାୟିକା। କିନ୍ତୁ ତାଙ୍କ ଘର ପାଖାପାଖି ପହଞ୍ଚିଲା ପରେ ହଠାତ୍ ସେ ଲକଡାଉନ ଭୟରେ କାଳେ ଆମେ ତାଙ୍କୁ କିଛି ସଂକ୍ରମିତ କରିଦେବୁ କି କ'ଣ ଭାବିକିରି ସୁଇଚ୍ ଅଫ୍ କରିଦେଇଛନ୍ତି। ତାଙ୍କ ଘର ପାଖରେ ଗୋଟେ ଛୋଟିଆ ପିଲାକୁ ଆମେ ଭେଟିଛୁ, ସିଏ ଆମକୁ ଆଡ୍ରେସ୍ ବତେଇଦେବେ। ଆପଣଙ୍କ ନାଁଟା କ'ଣ?
ସ୍ମାଇଲ୍।
ସ୍ମାଇଲ୍। ସେଇଥିପାଇଁ ତମେ ଖାଲି ହସୁଛ। ଆଉ ଟିକେ ହସିଦେଲ, ହସି ଖିଲି ଖିଲି ହେଇକିରି। ସୁଶ୍ରୀଙ୍କ ଘର ଦେଖିଛ କୋଉଠି? କୋଉଟା? ଏଇଟା ବାରିଟା ନା କ'ଣ ଏଇଟା? ସୁଶ୍ରୀ ମ୍ୟାଡ଼ାମ।
ନମସ୍କାର।
ସୁଶ୍ରୀ, ସାନିଟାଇଜର। ଏଇଠି କଥା ହେବା?
ନା, ଗୋଟେ ବଢିଆ ଜାଗା ଅଛି, ଚାଲନ୍ତୁ ସେଇଠି କଥା ହବା।
ଆଚ୍ଛା।
ଆରାମସେ ଛାଇରେ ବସିକି କଥା।
ଚାଲନ୍ତୁ, ଆପଣ ଆଗରେ ଗଲେ ମୁଁ ଯିବି କୁଆଡ଼େ? ସୁଶ୍ରୀ କେତେ ଲକଡାଉନ ଭିତରେ ଅଛନ୍ତି? ସତ କହିବ ଏକଦମ।
ମୁଁ ବହୁତ ଲକଡାଉନ ଭିତରେ ଅଛି। ଏମିତି କି 4ଟାରେ ଯେତେବେଳେ ମୋ ବାପା କି ମୋ ଭାଇ ଯେତେବେଳେ ବାହାରକୁ ବାହାରି ଯାଉଛନ୍ତି, ମୁଁ ବହୁତ କରିକି ତାଙ୍କୁ ଚିଲଉଛି।
ଠିକ ଅଛି ସୁଶ୍ରୀ, ଆପଣ ବହୁତ ଚଟପଟା ଜିନିଷ ଖାଇବାକୁ ଭଲ ପାଆନ୍ତି, ଗୁପଚୁପ, ଚାଟ୍,
ଗୁପଚୁପ ଖାଏନି, ଚାଟ୍, ପାଓ ଭାଜି, ମୋମୋ। ପ୍ଲିଜ ମନେ ପକାନ୍ତୁ।
ଏସବୁ ଲକଡାଉନ ଏସବୁ ଲକ୍ ହେଇଯାଇଛି। କ'ଣ ଘରେ ତିଆରି ହେଉଛି ନା ଖାଲି ଝୁରିକି ରହୁଛନ୍ତି?
ନା, ବହୁତ କଷ୍ଟ କଲା ପରେ ମମିକୁ ମୁଁ ରିକ୍ୱେଷ୍ଟ କରି କରି 3 ଦିନ ପୂର୍ବରୁ ମୋମୋଟେ ବନେଇଲି। ସେଟା ବି ଅନଏକ୍ସପେକ୍ଟେଡଲି ଦୋକାନ ମୋମୋ ଠାରୁ ବହୁତ ବଢ଼ିଆ ଥିଲା। ତାପରେ ମୁଁ ରିଏଲାଇଜ୍ କଲି ଆକ୍ଚୁଆଲି ଲକଡାଉନରେ ଘରେ ବନେଇକି ଯେଉଁ ଖାଇବାଟା ଆମେ ଖାଉଛୁ, ଆମକୁ ସିଏ କହିଦଉଛି କି ବାହାରେ ଯାଇକି ଖାଆନ୍ତୁନି, ଲକଡାଉନ ସରିଲା ପରେ ବି ଘରେ ହିଁ ବନେଇକି ହଁ, ଘରେ ହିଁ ବନେଇକି ଖାଆନ୍ତୁ, କଣ ପାଇଁ ସେଇଟା ହେଲ୍ଦି ବି ରହୁଛି ଆଉ ସଫା ସୁତୁରା ବି ରହୁଛି ଆଉ ବହୁତ ଟେଷ୍ଟି ରହୁଛି।
ମାନେ ଗୋଟେ ଅଭ୍ୟାସରେ ପକେଇ ଦଉଛି। Tasty ବି ରହୁଛି। ଆଚ୍ଛା, ସୁଶ୍ରୀ କ'ଣ ରୋଷେଇ କରିପାରନ୍ତି?
ମ୍ୟାଗି, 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 ଚା, କଫି।
ମାନେ
ଧୀରେ ଧୀରେ ଚିକେନ, ମତଲବ ଯୋଉଟା
ମାନେ ଲକଡାଉନ ସରିଲା ବେଳକୁ ବହୁତ ଗୁଡ଼ାଏ ଆଇଟମ୍ ଶିଖି ଯାଇଥିବେ।
ଶିଖି।
ଆଚ୍ଛା, ସୁଶ୍ରୀ ବଢ଼ିଆ ଆକ୍ଟିଂ କରନ୍ତି, ବଢ଼ିଆ ଏକ୍ସପ୍ରେସନ୍ ଦିଅନ୍ତି, ବଢ଼ିଆ ଡାଇଲଗ୍ କୁହନ୍ତି। ଏମିତି କ'ଣ ବଢ଼ିଆ କରି କହିବେ ଯେଉଁମାନେ କି ଫ୍ୟାନ୍ ଫଲୋଅର୍ସ ଦେଖୁଥିବେ, ସିଏ ଆହୁରି ଏଇ ଯେଉଁ କରୋନା ଯୁଦ୍ଧରେ ପୁରା ଯୋଦ୍ଧା ହେଇଯିବେ?
ଫ୍ୟାମିଲି ସହିତ ରୁହନ୍ତୁ। ମୁଁ ବହୁତ ଏନ୍ଜୟ କରୁଛି, ମୋ ପାପା, ମାମା, ମୋ ସାନ ଭଉଣୀ, ଭାଇ। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲି ରୁହେ ଆଣ୍ଡ ମୁଁ ବହୁତ ମସ୍ତି କରୁଛି। ଆଉ ଏଇ ଟାଇମ୍ଟା ୱାପସ ଆସିପାରିବନି, ୟୁଟିଲାଇଜ୍ କରନ୍ତୁ, ବହୁତ ଏନ୍ଜୟ କରିବେ।
ସୁଶ୍ରୀ ଏତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି କ'ଣ ପାଇଁ? ଯୋଗ ନା ଏକ୍ସରସାଇଜ ନା ଡାଏଟ୍?
ମମ୍ମି ଯୋଗୁ। ମେନ୍ ଯୋଗ, ଏକ୍ସରସାଇଜ କିଛି ଫରକ ପଡ଼େନି। ପଛରୁ ମମ୍ମି ସୋଦାଟା ପଡ଼ିଲେ ହିଁ ଗୋଟେ ଲୋକ ଯାଇକି ଏଇଟା ଖାଇବ କି ଗୋଟେ ଲୋକ ଯାଇକି ଏକ୍ସରସାଇଜ କରିବ। ସେମିତି ହିଁ ମୁଁ ସକାଳୁ ଯଦି ଲେଟ୍ ଉଠିଲି ଗାଳି, ଯଦି ଲୁଗାପଟା ଯଦି ଚଉତିଲିନି କି କାଚିଲିନି ୟା ଫିର୍ ଯାହା ବି କିଛି ଗୋଟେ କାମ ନ କଲି ଗାଳି, ଆଉ ଫୋନ୍ ଧରିକି ବସିଲେ ତ ଯୋଉ ଗାଳି।
ଆଚ୍ଛା, ଯେଉଁମାନେ ସବୁ ବାହାରେ ବୁଲୁଛନ୍ତି, କଥା ମାନୁନାହାନ୍ତି, ଅମାନିଆ ହେଇଯାଇଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ କହିବି, ମୁଁ ତ ଇଚ୍ଛା ହେଉଛି କ'ଣ କ'ଣ କହିବାକୁ, ସେ କହିପାରିବିନି। ମୁଁ ଏମିତି ଖାଲି ଏହା କହିବି କି ପ୍ଲିଜ୍, ଆପଣଙ୍କର ବି ଫ୍ୟାମିଲି ଅଛି। ମୋତେ ଲାଗୁନି କି ବିନା ଫ୍ୟାମିଲିରେ ଆପଣ ବୁଲୁଥିବେ। ଆପଣଙ୍କ ବି ଫ୍ୟାମିଲି ଅଛି। ଆପଣ ଯେତେବେଳେ ଯଦି ରୋଗଟା ନେଇକି ଘରକୁ ଯାଉଛନ୍ତି, ଆପଣ ଫ୍ୟାମିଲିକୁ ଏଫେକ୍ଟ କରୁଛି ଆଉ ବହୁତ ସାରା ଫ୍ୟାମିଲିକୁ ଏଫେକ୍ଟ କରୁଛି।
ଠିକ୍ ଅଛି, ପ୍ଲିଜ୍ ଘରେ ବସନ୍ତୁ, ଏନ୍ଜୟ କରନ୍ତୁ।
ଶଙ୍କର ଭାଇଙ୍କୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଭିଡ଼ିଓଜ ବନେଇଛନ୍ତି ଶଙ୍କର ଭାଇ। କ'ଣ
ଠିକ୍ ଅଛି, ସୁଶ୍ରୀ ଗୋଟେ ବଢ଼ିଆ ଗୀତ ଗାଇବେ ଆମ ଅଡ଼ିଏନ୍ସଙ୍କ ପାଇଁ।
ଆମ ଗୀତ ଗାଇଦେବା। କ'ଣ ଥିଲା? ତତେ ନେଇଯିବି ରଙ୍ଗେଇ ଲୁଣ୍ଡାର, ତୁ ପର ପର କ୍ୟୁଟ୍ ମୁଣ୍ଡା, ମନେ ଅଛି?
ସୁଶ୍ରୀ, ଗୋଟେ ପର୍ସନାଲ ପ୍ରଶ୍ନ ପଚାରିବି। ବର୍ତ୍ତମାନ ସମୟରେ ସମସ୍ତେ ଇଞ୍ଜିନିୟର, ଡକ୍ଟର ହେଉଛନ୍ତି, କିନ୍ତୁ ସୁଶ୍ରୀ କାହିଁକି କମର୍ସ ସବଜେକ୍ଟକୁ ବାଛିଲେ? କ'ଣ ତା ଦେହରେ ଅଛି? କରୋନାର ହିସାବ ପତ୍ର କରିବା ପାଇଁ?
ଡକ୍ଟର ଏତେ ସାରା ଯୋଉ ପଇସା ପକେଟରେ ପୁରେଇବେ, ତାକୁ ପୁରା ଲିଗାଲି ରଖିବା ଦରକାର ନି ନାହିଁ? ଆପଣ କେତେ ଇନକମ୍ କରୁଛନ୍ତି, ଆପଣଙ୍କ ଟ୍ୟାକ୍ସଟା, ଆମମାନେ ନହେଲେ ଟ୍ୟାକ୍ସଟା ବାହାରିବ କେମିତି? ଆମମାନେ ନିହାତି ଦରକାର ନା ଆଉ।
ତାର ହିସାବ ପତ୍ର କରିବା ପାଇଁ।
ହଁ, ପଇସା ପ୍ରତି ରିଲେଟେଡ୍ ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ସବୁ ହିସାବରେ ରଖିବା। ଛୋଟବେଳୁ ମୋତେ ସବୁ ଜିନିଷ ସିଷ୍ଟମାଟିକ୍ ୱେରେ ରଖିବା ପସନ୍ଦ। ତ ପାପା ବି କମର୍ସ ପଢ଼ୁଥିଲେ, ତ ପାପା ବି କହିଲେ କି ମୁଁ ଜାଣିଛି ତୁ ସେ କମର୍ସ ଫିଲ୍ଡରେ ହିଁ ଯିବୁ, ତୁ ଟ୍ରାଏ କର। ଆଣ୍ଡ ଆକ୍ଚୁଆଲି ଏବେ ମୋର ଘରର ହଉ କି ମୋ ଫ୍ରେଣ୍ଡସ୍ ମାନଙ୍କ ହଉ, ସବୁ ଆକାଉଣ୍ଟିଂ ଥିଙ୍ଗସ୍ ମୁଁ ହିଁ କରେ।
ଆଚ୍ଛା, ବାପା ମାମା ଭିତରେ ଭଲ କିଏ?
କି କ୍ୱେଶ୍ଚନ୍ ଏଇଟା?
ମାନେ କରୋନାରେ କିଏ ବେଶୀ ସପୋର୍ଟ କରୁଛି?
ପାପା। ହଁ, ତମେ କିଛି କହୁନାହାନ୍ତି ନା, ମତେ ଚୁପଚାପ ହେଇକି ରହୁଛନ୍ତି, ମମିଟା ଗାଳି ହଉଛନ୍ତି।
ଆଚ୍ଛା, କରୋନାରେ ସୁଶ୍ରୀ ଏମିତି କ'ଣ ଗୋଟେ କାମ କରୁଛନ୍ତି ଯୋଉଟାକି ଆଗରୁ ସେ କରୁନଥିଲେ କି ପରେ କରିବାର ସମ୍ଭାବନା ନଥିଲା, କିନ୍ତୁ କରୋନା ଯୋଗୁଁ ଲକଡାଉନ ଭିତରେ ରହିକିରି ସେ କ'ଣ କରୁଛନ୍ତି?
ଗୋଟେ ତ କୁକିଂ, ସେଟା ମୁଁ ଭାବିନଥିଲି ମୋ ଦ୍ୱାରା ହବ, ସେଟା ମୁଁ ଧୀରେ ଧୀରେ ଶିଖୁଛି।
ସୁଶ୍ରୀ, ମୁଁ ରାପିଡଲି ତିନିଟା କ୍ୱେଶ୍ଚିନ୍ ପଚାରି, ତିନିଟାର ଉତ୍ତର ଦେବେ। ଆପଣ ବୟଫ୍ରେଣ୍ଡକୁ କରୋନା ସମୟରେ କ'ଣ କହିବେ?
ବୟଫ୍ରେଣ୍ଡ ତ ନାହିଁ।
ଯଦି ଥାଆନ୍ତେ?
ଆଚ୍ଛା, କହିଥାନ୍ତି କି ଚୁପଚାପ ହେଇ ଘରେ ବସ।
ବସ୍?
ଆଉ?
ନା ବସନ୍ତୁ ନା ବସ?
ପ୍ଲିଜ, ମୁଁ ତ ବସି କହିବି, ଘରେ ବସ ଚୁପଚାପ ହେଇକି।
ଆଚ୍ଛା, ବୟଫ୍ରେଣ୍ଡ ନାହିଁ ବୋଲି ତମେ ଏଇଟା କହିଦେଉଛ। ଯଦି ଥାଆନ୍ତେ ନିହାତି କହିଥାନ୍ତେ ବସ, ଏ କଥା, ସେଥିରେ ଭୟଟା ନାହିଁ।
ନାଇଁ।
ଯଦି ଆପଣ ବାହା ହେଇଥାନ୍ତେ, ଆପଣଙ୍କର ଗୋଟେ 4 ବର୍ଷର ପୁଅ ଥାନ୍ତା, ତାକୁ କ'ଣ କହିଥାନ୍ତେ କରୋନା ସମୟରେ?
ମାନେ କିଛି ବି ଶଙ୍କର ଭାଇ, କିଛି ବି। 4 ବର୍ଷର ମତେ କଣ ଭାବୁଛନ୍ତି
ମାନେ ଆରେ ସେଇ ବାହାନାରେ ସବୁ 4 ବର୍ଷର ପିଲାମାନେ ସଚେତନ ହେଇଯିବେ।
ପିଲାକୁ କଣ କହିଥାନ୍ତେ?
ହଁ।
ଦେଖ, ମା ବାପା ଘରେ ବସିଛନ୍ତି, ତୁ ବି ଘରେ ବସ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଶୁଣୁଥିଲେ ଆମ ଇଣ୍ଡଷ୍ଟ୍ରିର ବହୁତ ଜଣାଶୁଣା ନାୟିକା ସୁଶ୍ରୀ କେତେ ବଢ଼ିଆ ବଢ଼ିଆ କଥା କହିଲେ। ଆପଣଙ୍କ ପାଇଁ ସେ ନାଚିଲେ, ଗାଇଲେ ଏବଂ ମେସେଜ ଦେଲେ। ମୁଁ ଭାବୁଛି ତାଙ୍କ କଥା ଶୁଣିଲା ପରେ ଯେଉଁମାନେ ଏଇ ଯେଉଁ ଯୁଦ୍ଧରେ ସାମିଲ ହେଉନଥିଲେ, ଟିକେ ଟିକେ ଅମାନିଆ ହେଇଯାଉଥିଲେ, ନିହାତି ମାନିବେ ଏବଂ ତାଙ୍କ କଥା ମାନିକିରି ଘରେ ରହିବେ, ଲକଡାଉନ ଭିତରେ ରହିବେ ଏବଂ କରୋନା ଯୁଦ୍ଧରେ ଆପଣମାନେ ଗୋଟେ ଗୋଟେ ଯୋଦ୍ଧା ହେଇକିରି କରୋନାକୁ ନିଶ୍ଚୟ ହରାଇଦେବେ। ଲକଡାଉନ